ତୁମ ନାଁ କି ନା?
ପ୍ରଣୀତା।
କ'ଣ ହେଇଛି, କ'ଣ ଅଭିଯୋଗ କ'ଣ ରଖିଛ?
ଅଭିଯୋଗ କ'ଣ, ମାଣ୍ଡିଆରେ ଚାଉଳରେ ମାଣ୍ଡିଆ କାହିଁକି ମିଶିଛି? ମୁଁ ଏ କଥା ବି ପଚାରିଛି। ଆଉ ସେ ମତେ ଅଲଗା ମାନେ ଯୋଉଟା ମାଣ୍ଡିଆ ମିଶିନି ସେ ଚାଉଳ ମତେ ଦିଅ କହିକି ମୁଁ କହିଛି। ସେମାନେ ସେ ଭାଇନାଙ୍କେ ବି ସମସ୍ତେ କହୁଥିଲେ କି ନାଇଁ ସେ ବସ୍ତା ଦିଲ୍ଲୀପ ଭାଇନା ବି କହିଛି, ଶ୍ରଦ୍ଧାକୁ କହିଛି ମତେ ପକେଟ ଚାଉଳ ଦିଅ ଅଲଗା।
କାହା କହିଲ? କାହା କହିଲ? ଶ୍ରଦ୍ଧା କିଏ କି?
ଆଁ?
ଶ୍ରଦ୍ଧା କିଏ?
ସେ ଯିଏ କାଉଣ୍ଟରରେ ବସିଛି।
ଧଳା ଚାଉଳରେ କଳା ଗୋଡି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ରାଇକିଆ ପଞ୍ଚାୟତର ମାସେଡିକିଆ ଗ୍ରାମବାସୀ ଠକାମିର ଶିକାର ହେଉଥିବା ଅଭିଯୋଗ ଆଣିଛନ୍ତି। ଉକ୍ତ ଗ୍ରାମବାସୀଙ୍କ ସୂଚନା ଅନୁସାରେ ଏହି ଗ୍ରାମରେ 200ରୁ ଅଧିକ ପରିବାର ବାସ କରନ୍ତି। ରାଜ୍ୟ ସରକାର ପ୍ରତି ମାସରେ ହିତାଧିକାରୀମାନଙ୍କୁ 1 କିଲୋଗ୍ରାମ ଚାଉଳକୁ 1 ଟଙ୍କା ହିସାବରେ ମୁଣ୍ଡ ପିଛା 5 କିଲୋଗ୍ରାମର ଚାଉଳ ଯୋଗାଇ ଦେଉଛନ୍ତି। କିନ୍ତୁ ଏଥିରେ ପରିବର୍ତ୍ତନ କରି ଗତ ମାସଠାରୁ ସରକାର ମାଣ୍ଡିଆ ଏବଂ ଚାଉଳ ମିଶାଇ 5 କିଲୋଗ୍ରାମ ଦେଉଛନ୍ତି। ସେହି ମାଣ୍ଡିଆ କଥା କହିଲେ ନ ସରେ। ମାଣ୍ଡିଆରେ ବାଲି, ଗୋଡ଼ି, କୁଣ୍ଡା, ଅଗାଡ଼ି ମିଶି ଆସୁଛି। ହିତାଧିକାରୀ ଘରକୁ ନେଲେ ମଲେ, ନ ନେଲେ ମଧ୍ୟ ମଲେ। ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ଖାଦ୍ୟ ସୁରକ୍ଷା ଆଇନ ଆଣି ଗୋଟିଏ ଲୋକର 15 ଦିନ ପାଇଁ ଖାଦ୍ୟ ଯୋଗାଇବା ବ୍ୟବସ୍ଥା କରାଯାଇଛି ଏବଂ ଅବଶିଷ୍ଟ 15 ଦିନର ଖାଦ୍ୟ ସେହି ଲୋକ ନିଜେ ପ୍ରସ୍ତୁତ କରିବ। କିନ୍ତୁ ଯୋଗାଣ ବିଭାଗ ଦ୍ୱାରା ଦିଆଯାଉଥିବା ଅପମିଶ୍ରିତ ମାଣ୍ଡିଆ ଲୋକଙ୍କୁ ଅପପୁଷ୍ଟି ଆଡ଼କୁ ଲୋକେ ଟାଣି ହେବେନି କି ବୋଲି ସାଧାରଣରେ ଗୋଟେ ପ୍ରଶ୍ନ ଉଠିଛି। ମାସେଟିକିଆ ଅଞ୍ଚଳର ହିତାଧିକାରୀ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଗୋଡ଼ି, ମାଣ୍ଡିଆ, ବାଲି ମିଶିଥିବା ଚାଉଳ ଦିଆଯାଉଛି କାହିଁକି? ରାଇକିଆ ଅଞ୍ଚଳର ଗରିବ ହିତାଧିକାରୀଙ୍କୁ ଏଭଳି ଶୋଷଣ କରାଯାଉଛି। ରାଜ୍ୟ ସରକାର ଦୁର୍ନୀତି ନିବାରଣ ପାଇଁ ବହୁତ ବଡ଼ ବଡ଼ କଥା କହୁଥିବା ବେଳେ ପ୍ରଶାସନ ଦ୍ୱାରା ଏଭଳି ଏକ ମହାଦୁର୍ନୀତି ଦିନ ଦ୍ୱିପହରରେ ନିର୍ଭୟରେ ଚାଲିଛି। ଏହି ଦୁର୍ନୀତିର ଶିକାର ଗରିବ ଲୋକେ ହିଁ ହେଉଛନ୍ତି। ତେଣୁ ସରକାରଙ୍କ ଗରିବ ଲୋକଙ୍କ ପାଇଁ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ କେମିତି ପରିଚାଳିତ ହେଉଛି, ଏହି ବିଷୟରେ ସ୍ଥାନୀୟ ଅଞ୍ଚଳବାସୀ ଯୋଗାଣ ସହାୟକଙ୍କୁ ପଚାରିବାରୁ ସେ ଉପରୁ ଯେମିତି ଜିନିଷ ଆସୁଛି ମୁଁ ସେମିତି ଦେଉଛି, ତେଣୁ ତୁମେ ଏହି ଜିନିଷ ନେଲେ ନିଅ, ନହେଲେ ନାହିଁ ବୋଲି କହୁଛନ୍ତି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ରାଇକିଆ ବ୍ଲକଠାରୁ ରାଇକିଆ ପଞ୍ଚାୟତ କେବଳ 100 ମିଟର ଦୂରତା ଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। ଯଦି ରାଇକିଆ ପଞ୍ଚାୟତ ସମିତିର ମୁଖ୍ୟାଳୟରେ ଥିବା ପଞ୍ଚାୟତରେ ଏଭଳି ଖୋଲାମଖୋଲା ଦୁର୍ନୀତି ହେଉଛି, ତେବେ ଅନ୍ୟାନ୍ୟ ପଞ୍ଚାୟତ ଗୁଡ଼ିକରେ କ'ଣ ହେଉଥିବ ତାହା ପ୍ରଶାସନ ସାଧାରଣରେ ଗୋଟେ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ କେବେ କ'ଣ ପଦକ୍ଷେପ ନେଉଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଗ୍ରାମବାସୀ କ'ଣ କହୁଛନ୍ତି ଆମେ ଶୁଣିନେବା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଚାଉଳ କାଲି ଆଣିଥିଲେ ଯେ ଚାଉଳ ଦେଇଛନ୍ତି ଯେ ଖାଲି ମାଣ୍ଡିଆ ସର ସର ମିଶିକି, ଆଉ ମାଣ୍ଡିଆ କେତେ ବାଛିବୁ ଆମେ? ଆଉ ରାଇକିଆର ପଞ୍ଚାୟତରେ ଚାଉଳ ମାଣ୍ଡିଆ କ'ଣ ପାଇଁ ମିଶିଛି କହିବାକୁ ଆମକୁ ସେ ବସ୍ତାରେ ଏକା ସେମିତି ଆସିଛି। ବସ୍ତାରେ ତ କେଉଁ ବସ୍ତାରେ ସେମିତି ଆସନ୍ତି ନାହିଁ, ମାଣ୍ଡିଆ କ'ଣ ପାଇଁ ମିଶିଛି ସେଇଟା? ଏଇଟା କେତେ ଆମେ ବାଛିବୁ? ଆମେ ତ କାମ କରି ଯାଉଛୁ, ମୂଲିଆ ଯାଉଛୁ, ସେଇଟା କେତେବେଳେ ବାଛିବୁ, କେତେବେଳେ ରୋଷେଇ କରିବୁ, କ'ଣ କରିବୁ? ଏଇଟା କ'ଣ ଧାନ ନା କ'ଣ ଯେ ଫିଙ୍ଗି ପକାଇବୁ? ହଁ, ରାଇକିଆ ଏଇଟା ପଞ୍ଚାୟତରେ ଖାଇ ଏମିତି ଦିଆହେଉଛି, ସବୁ ପଞ୍ଚାୟତରେ ଭଲ ଦିଆହେଉଛି, ରାଇକିଆ ପଞ୍ଚାୟତରେ କ'ଣ ପାଇଁ ଏମିତି ଦିଆହେଉଛି?
ମୋ ନାମ କୁଣାଳ ଦିଗାଲ, ଗ୍ରାମ ମାସଡ଼ିକିଆ, ପୋଷ୍ଟ ରାଇକିଆ, ଥାନା ରାଇକିଆ, ପଞ୍ଚାୟତ ରାଇକିଆ। ଆମର ଇ ଗରିବ ଲୋକମାନଙ୍କୁ କେନ୍ଦ୍ର ସରକାର ଆମକୁ ଖରାପ ଚାଉଳ ପଞ୍ଚାୟତ ରାଇକିଆ ପଞ୍ଚାୟତରେ ଦେଉଛନ୍ତି ଗରିବ ଲୋକମାନଙ୍କୁ, ଆଉ ଗୁଡ଼ି ତାପରେ ମାଣ୍ଡିଆ ଚାଉଳ ମିକ୍ସ କରି ଦେଉଛନ୍ତି। ଆମକୁ କେଉଁ ଉଦ୍ଦେଶ୍ୟରେ ଆମ 1 ନମ୍ବର ୱାର୍ଡ଼ରେ କ'ଣ ପାଇଁ ଏଇଟା ଏ ମାସରେ କ'ଣ ପାଇଁ ଦିଆଯାଇଛି? ସେଥିପାଇଁ ଆମକୁ ଭଲ ଚାଉଳ ଦିଆଯାଉ, ନହେଲେ ଆମେ ସରକାର କ'ଣ ଉଦ୍ଦେଶ୍ୟ ଆଗକୁ ଆମେ ଯିବୁ। ସେଥିପାଇଁ ଆମେ କମ୍ପ୍ଲେନ୍ କରୁଛୁ। ସେଥିପାଇଁ ଅନ୍ଧ ଲୋକ ସେଇଟା ଗୁଡ଼ି ଖାଇବେ ନା ମାଣ୍ଡିଆ ଖାଇବେ ନା ଚାଉଳ ଖାଇବେ ନା ଘୁଷୁରୀ ନା ଗାଈ, ସରକାର ଆମକୁ ଭାବୁଛନ୍ତି। ସରକାରକୁ
ଆଉଥରେ କୁହ।
ଆମେ ରାଜ୍ୟ ସରକାରକୁ ଆମ ଗ୍ରାମର 1 ନମ୍ବର ୱାର୍ଡ଼ର ଅଭିଯୋଗ କରୁଛୁ। ଅନ୍ଧଣୀ ମାଆକୁ ସେମାନେ କେମିତି ଖାଇବେ ସେଇଟା ଆପଣ କୁହନ୍ତୁ। ସେଥିପାଇଁ ଭଲ ଚାଉଳ ଦିଆଯାଉ ବୋଲି ଆମେ କମ୍ପ୍ଲେନ୍ କରୁଛୁ।
ପଞ୍ଚାୟତରେ ପଚାରିଥିଲେ?
ହଁ, ନାଇଁ, ପଞ୍ଚାୟତରେ ସେ ଉପରରୁ ଚାଉଳ ଆସିଛି, ସେଥିପାଇଁ ଦିଆଯାଉ, ତମେ କ'ଣ କରୁଛ କର ବୋଲି ଆମକୁ କହୁଛନ୍ତି ଆଜ୍ଞା। ସେଥିପାଇଁ ଆମକୁ ଭଲ ଚାଉଳ ଦେଲେ ଭଲ ହୁଅନ୍ତା ବୋଲି ମୁଁ ଆପଣଙ୍କୁ କମ୍ପ୍ଲେନ୍ କରୁଛି।
ଆଚ୍ଛା, ତମକୁ ଯିଏ ଚାଉଳ
ଚାଉଳ ଯିଏ ଦେଉଛି କାଉଣ୍ଟରରେ,
ତାଙ୍କୁ କହିବାର କ'ଣ କହିଲେ?
ସେ କହିଲେ ନାଇଁ, ପକେଟ ଦିଆ ହଉନାହିଁ କାହାକୁ କହିକି କହିଛନ୍ତି।
ଯୋଉଟା ସେ ନାଇଁ, ଏଇ ଚାଉଳକୁ ଦିଆ ହେବ ନାହିଁ, ଯୋଉଟା ମିଶେଇକି ହେଲେ ଦିଆ ହେଉଛି ସେ ଚାଉଳ, ଆଉ ଅଲଗା ଚାଉଳ ଦିଆ ହଉନାହିଁ କହିକି ମୋତେ କହିଛନ୍ତି ସେଇଟା।